ଫୋପାଡ଼ି ଦେବି ସେପଟୁ। ପଳେଇଲା।
କିଛି ଅଛି ନା କଣ? ପଞ୍ଚମୁଖୀ ମନ୍ଦିର ମାନେ ପାଞ୍ଚଟା କଦଳୀ ଲଗ। ତ ସମସ୍ତେ ଆସିଲେ, ସେଠି ଆଟେଣ୍ଡାନ୍ସ ପକାଉଛନ୍ତି, କିଏ କିଏ ଆଇଲା, କିଏ ନ ଆଇଲା। ତ ସମସ୍ତେ ଆଟେଣ୍ଡାନ୍ସ ପକେଇକି ଏଠି ଆସି ବସୁଛନ୍ତି। ଗରମା ଗରମ ବିରି କଚୁଡ଼ି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal YouTube channel. ତ ଆଜି ହେଲା ଶନିବାର, ଟାଇମ୍ ହେଇଗଲାଣି ଅବିକା 8:45। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog. ତ ବହୁତ ଦିନ ହେଲା ବେବିର ମୋର ପଞ୍ଚମୁଖୀ ହନୁମାନ ମନ୍ଦିର ଯିବାର ଥିଲା, କାରଣ ବାପା ଯେଉଁ ମାନସିକ ରଖିଥିଲେ। ତ ଯିବା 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 ବୋଲି ଯାଇପାରୁନଥିଲୁ। ତ କାଲି ମୋତେ ଯେତେବେଳେ କହିଲା, ଜବରଦସ୍ତି କହିଲା, ତ ମୁଁ କହିଲି ଆଜି ଶନିବାର ଅଛି ଆଉ ସକାଳୁ ଟିକେ ଜଲ୍ଦି ଉଠିଯିବା, ଜଲ୍ଦି ଉଠିକି ରେଡ଼ି ଫେଡ଼ି ହେଇକି ଯିବା ମନ୍ଦିର, ମନ୍ଦିରରୁ ଆସିକି ତାପରେ ମୁଁ ଅଫିସ୍ ଯିବି। ତ ମୋତେ ସକାଳେ ତ ମୁଁ ଉଠିଲି, ମୋ ଆଖି ପୁରା ବନ୍ଦ ଅଛି, ମୋ ନିଦ ଭାଙ୍ଗୁନି। ମୋତେ ଜବରଦସ୍ତି ଟାଣି ଘୋଷାଡ଼ିକି ଶୋଧି ସାଧିକି ମୋତେ ଉଠେଇଲା। ହେଲା, ମୁଁ ଉଠିକି ତ ରେଡ଼ି ହେଇଗଲି, କିନ୍ତୁ ୟାର ଟୋଟାଲି କିଛି ଏଇ ନା ତାର କାମ ସରୁଛି ନା ସେ ରେଡ଼ି ହେଉଛି। ହେଲା, ଖାଲି ଆମକୁ ଖାଲି ଟାଣି ଘୋଷାଡ଼ିକି ଉଠେଇବେ। ଏମାନେ କହିବେ ଆଉ ମନ୍ଦିର ଯାଇଥିଲି, ତମେ ଅଲରେଡ଼ି ଗୋଟେ ମନ୍ଦିର ଯିବାର ଅଛି, ପୁଣି ଆଉ ଗୋଟେ ଏଠି ମନ୍ଦିର, ଛଅଟା ମନ୍ଦିର।
ମନା କଲୁ ଯିବୁନୁ ବୋଲି ସେ ସେଥିପାଇଁ ମନ୍ଦିର ଦଉଛୁ।
ମୁଁ ତ ମନା କରିନି, ମୁଁ ବା ଉଠିକି କହିଲି ହଉ ମୁଁ ଯାଉଛି, ରେଡ଼ି ହେଉଛି। ତାପରେ ହଁ, ମୁଁ କହି
ମେକଅପ୍ ସରିନି, ଆଇଲୁ ପା, ଆଇଲୁ କହି କେତେବେଳେ ଆଇଲୁ? ସେତେବେଳୁ କଣ କରୁଛୁ? ଫଟ ଫାଟ ଗଳେଇ ଦେଇ ଯା।
ମନ୍ଦିର ତ ଯିବା ମୁଁ କହିଲି, ପୁଣି ଏଠି ଆଉ ଗୋଟେ ମନ୍ଦିର ଯିବା କ'ଣ ଦରକାର ଥିଲା? ନ ଯାଇଥିଲେ ହେଇନଥାନ୍ତା?
ସେଇଆ ବା।
ଛଅଟା ମନ୍ଦିର ଗୋଟେ ଦିନ ଯିବ।
ୟାର ସରିବ, ତୁ ତାକୁ ନେଇକି ଯିବୁ ତ, 9ଟା ବାଜିଲାଣି।
ମୁଁ ପୁଣି ଅଫିସ୍ ବି ଯିବି ସିଆଡ଼ୁ ଆସିଲେ।
କୁଆଡ଼େ?
ଆରେ ମୁଁ ଅଫିସ୍ ଯିବିନି? ମନ୍ଦିରରୁ ଆସିଲେ ଅଫିସ୍ ଯିବିନି? ଛତା ବର୍ଷା ପକେଇଲେ କୋଉ ଛତା ସମ୍ଭାଳିବ? ସେ ଛତା ଧରି ପଛରେ ବସିବ, ମୁଁ ଗାଡ଼ି ଚଲେଇବି।
ମତେ ତ ଗାଡ଼ି ଚଲେଇବ।
ହଁ, ବୁଲେଟ୍ ଚଲେଇ ମୋଡ଼ି ହେଇଯିବ ହାତ। ହଉ ଚାଲ, ମୁଁ ଷ୍ଟାଣ୍ଡ କାଢ଼ିଦେବି, ହେଲା, ଧରେଇଦେବି ଗାଡ଼ି। ଖାଲି ଗୋଡ଼ରେ ଖାଲି ସମ୍ଭାଳିକି ଠିଆ ହବ, ହେଲା। ହଉ ଚାଲ, ଗୋଡ଼ରେ ଖାଲି, ହେଲା, ଷ୍ଟାଣ୍ଡ କାଢ଼ିକି ବୁଲେଟଟା ଗୋଡ଼ରେ ସମ୍ଭାଳି ଠିଆ ହବ, ଚାଲ।
ହଉ ଚାଲ, ଦେଖିବା ତମେ ଏମିତି ଦଉଛ।
ଚାଲ ଦେଖିବା, ପଡ଼ିଯିବ ଝିଅ, ଗୋଡ଼ ପୁରା ମୋଡ଼ି ହେଇଯିବ। ଆରେ ଭାଇ ଏଠି କଭରଟାକୁ ପକେଇ ଦେଇକି ପଳେଇଛି, ଗାଡ଼ି କଭରଟାକୁ ଏଇଠି ପାହାଚ ପକେଇ ଦେଇକି ପଳେଇଛି। ଦେଖୁନ, ତ ଉପରେ ଥୋଇଦେଲ। ତ ଟାଇମ୍ ହେଇଗଲା 9:05। ବହୁତ ଦିନ ହେଲା, ମାନେ ବହୁତ ବର୍ଷ, ବହୁତ ବର୍ଷ ହେଇଯିବ ମୁଁ ପଞ୍ଚମୁଖୀ ହନୁମାନ ମନ୍ଦିର ଯାଇନି। 5-6 ବର୍ଷ ତଳେ ବୋଧେ ଯାଇଥିଲି। 5-6 ବର୍ଷ ନୁହେଁ, ପାଖେ 10 ବର୍ଷ ହେଇଯିବ ରେ, 10 ବର୍ଷ ହେଇଯିବ ମୁଁ ଯାଇନି ପଞ୍ଚମୁଖୀ ହନୁମାନ ମନ୍ଦିର ଆମର କଟକର। ଦେଖିବା ଏବେ ଯିବା, କେମିତିଆ କ'ଣ ରୂପ ଅଛି, କ'ଣ କେମିତି ସବୁ ଚେଞ୍ଜ ହେଇଗଲାଣି। ଉଠା ଉଠା, ସିଧା କର।
ଦେଖ।
ସିଧା କରୁନ ଗାଡ଼ିଟା।
ଖାଇନି ଏରା।
ଖାଇନି ଓ।
ଫୋପାଡ଼ି ଦେବି ସେପଟୁ। ପଳେଇଲା।
ଛାଡ଼ ଛାଡ଼ ଛାଡ଼, ଷ୍ଟାଣ୍ଡରୁ ଗାଡ଼ି ଉଠେଇ ପାରୁନି, କହିଲା କ'ଣ ନା ମୁଁ ଚଲେଇକି ଆସିବି। ଥାଉ ଥାଉ ଥାଉ, ଗଳି ପଡ଼ିବ, ଥାଉ ଥାଉ, ସେ ସିଧା ହେଇପାରୁନି, ଥାଉ। ତ ଏଠି ରହିଗଲା ଗାଡ଼ି, ଆଉ ଆମେ ପହଞ୍ଚିଗଲୁ ଅବିକା ପଞ୍ଚମୁଖୀ ହନୁମାନ ମନ୍ଦିର। ଭୋଗ ଫୋଗ ସବୁ ସେଇପଟେ ମିଳୁଛି। ଏଇ ଯେଉଁ ଭିଲିଆନ ହୁଏନି ସିଏ ଦୀପ ଦିଟା ନା, ଏଇ ଜୋତା ରଖିଛୁ ନା, ଏଇ ରଖିଦେବ।
ଦିଟା ନଡ଼ିଆ।
ନଡ଼ିଆ ଦିଟା। ମାନେ ଏମିତି ଗୋଟେ କ'ଣ କିଛି ଅଛି ନା କ'ଣ? ପଞ୍ଚମୁଖୀ ମନ୍ଦିର ମାନେ ପାଞ୍ଚଟା କଦଳୀ ଲଗ। ଖାଲି କହିବା କଥା, ଲୋକ କରିବା କଥା। ଆଉ ଏଇଟା ରଖ, ଏଟା ଗୋଟେ କେଉଁଠି? ହଁ, କାହିଁକି ଏଇ ଯେଉଁ ଝୁରା ଝୁରା ହେଇଛି ବୋଲି? ଆରେ, ଏଇଟା ଲଗା ହେଇଛି ସେମିତିଆ। ଏମିତି ଆସୁଛି ଝୁଣା ବାଲା। ହଁ ବା, ଏମିତିଆ ଦେଖିନ, ଏଇଟା ବଡ଼ ବାସ୍ନା ହୁଏ ଯେ ଝୁଣା ବାଲାଟା। ମାନେ ଆଙ୍କର ଯାହାକି ଦୋକାନୀ ଭାଇ କହିଲେ, ତାଙ୍କ ଯେତେବେଳେ ଯେଉଁଠି ଭିକାରୀ ବସିଛନ୍ତି, ଏମାନେ ଆସିଲେ ମାନେ ଆଙ୍କର ଆଟେଣ୍ଡାନ୍ସ ମେଣ୍ଟେନ୍ ଏଠି ହେଉଛି। ଦେଇଦିଅ। ଏଟା ବାଣ୍ଟିକି ନେଇଯିବେ ସମସ୍ତେ। ତ ତାଙ୍କର ଯାହାକି ଯେମିତି କହିଲେ, ତ ସମସ୍ତେ ଆସିଲେ ସେଠି ଆଟେଣ୍ଡାନ୍ସ ପକାଉଛନ୍ତି, କିଏ କିଏ ଆଇଲା, କିଏ ନ ଆଇଲା। ତ ସମସ୍ତେ ଆଟେଣ୍ଡାନ୍ସ ପକେଇକି ଏଠି ଆସି ବସୁଛନ୍ତି। ସ୍କୁଲ ଆଉ ପୁରା ସ୍କୁଲ ଆଉ ମାନେ କାଳେ କିଏ ମିସ୍ ହେଇଯିବ। ଆଜି ଏଇ ତୁ ଆଜି ଆସିଲୁ, ତ ଡ୍ୟୁଟି ଆଜି ଅଛି ମନ୍ଦିର ସାମ୍ନା, ତ ଆସିନୁ। ତ ବେବିକୁ ଏଠି ଗୋଟେ ବିଲେଇ ମିଳିଲା, ସେ ଶୋଇଛି। ତାଙ୍କ ବିଲେଇ କିଛି କରିବନି। ବର୍ଷା ପୁରା ଅଲଗା ପ୍ରକାର ଉଠେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ଫଟାଫଟ ଜଲ୍ଦି ଘରକୁ ପଳେଇବା, ନହେଲେ କାଚିଦେବ ଯଦି। ବାଇକ୍ରେ ଆମେ ଆସିଛୁ, କିଛି ଆଉ ରାସ୍ତା ରହିବନି, ରାସ୍ତାରେ ଓଦା ବି ହେବାକୁ ପଡ଼ିବ। ତ ବର୍ଷା ଅବିକା ଷ୍ଟାର୍ଟ ହେଇଗଲା, ସେଥିପାଇଁ ଆମେ ଏଇଠି ଗୋଟେ ଜାଗାରେ ଠିଆ ହେଇଛୁ। ବର୍ଷା ଛାଡ଼ିଲେ ବାହାରିବା, ଟିକେ ଟିକେ ହେଉଛି। ବର୍ଷା ଯେଉଁ ଜୋର ହେଲା, ଆମେ ରହିଗଲୁ ଅବିକା ତଳ ତେଲେଙ୍ଗା ବଜାର ପାଖରେ ଗୋଟେ ଜାଗାରେ ଜଳଖିଆ ଖାଇବା ପାଇଁ। ତ ମୋର ଅବିକା ଆସି ପହଞ୍ଚିଗଲା ଗରମା ଗରମ ବିରି କଚୁଡ଼ି, ମୋ ଫେଭରେଟ୍ ଯେଉଁଟାକି। ବେବିର କିଛି ଆସିନି, ଭକୁଆ। ବେବିର ବି ଆସିଗଲା ବରା ଆଉ ସିଙ୍ଗଡ଼ା। ତ ଏଇଟା ଅବିକା ଆମର ଆସିଗଲା ଦହି ବରା, ବଢ଼ିଆ ଦେଖାଯାଉଛି। ଓହ ଭାଇ, ତ ଯେମିତି ସେମିତି ହଉ, ଟିକେ ଟିକେ ଓଦା ବସା, ମୁଁ ତ ହେଲମେଟ୍ ପିନ୍ଧିଥାଉ, ଆମର ଏଠି ଗଞ୍ଜି ଫଞ୍ଜି ମୋତେ ଦେଖାଯିବ ପୁରା ଓଦା। ତ ଭାଇ ସେ ଦୋକାନ ଗୋଟେ ଜରିଟେ ମାଗିଲି, ମୋବାଇଲଟା ପୁରେଇଲି ଜରିରେ, ପକେଟେ ପୁରେଇଲି। ବେବିକୁ କହିଲି ଚାଲ ପଳେଇବା, ଆଉ ବସି ହେଉନି। ମାନେ ଏବେ ଟାଇମ୍ କେତେ ହେଲାଣି? 12:30, 12:30 ହେଇଗଲାଣି ହେଲା। ମାନେ 2 ଘଣ୍ଟା ପାଖାପାଖି ହେଲା ଆମେ ସେଠି ବସିଛୁ। ବର୍ଷା ଛାଡ଼ିବ ଯିବା, ଛାଡ଼ିବ ଯିବା, କାଇଁ ଛାଡ଼ିବ କେଉଁଠି? ତ ଚାଲିଛି ଆଉ ଚାଲିଛି, ମାନେ ଚାଲିଛି ସେମିତି ପକେଇଛି, କମୁଛି, ପୁଣି ଜୋର ନାଦୁଛି। କମୁଛି ମାନେ ସେ ଯେଉଁ କମୁଛି, ସେ କମିବା ସହିତ କିଛି ମାନେ କିଛି ମୂଲ୍ୟ ନାହିଁ ତାର, ଆସି ହେବନି। ଟିକେ କମୁ କମୁ ପୁଣି ଜୋରେ, ପୁରା ଜୋରେ, ପୁରା କାଚିକି ହେଉଛି ବର୍ଷା। ବାଧ୍ୟରେ ସେଇଠୁ ମୁଁ କହିଲି ଚାଲ ପଳେଇବା। ତ ଏଇଟା ଗଳା କ'ଣ ଦେଖାଯିବନି କିନ୍ତୁ ଟୋଟାଲ୍ ମୁଁ ପୁରା ଓଦା ହେଇଛି, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମୋର ଓଦା, ସବୁ ଓଦା। ତ ଯେମିତି ସେମିତି ଆସିକି ପହଞ୍ଚିଗଲୁ, ଗଲା ସରିଲା। ତ ଅବିକା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଚେଞ୍ଜ କରିକି ମୁଁ ଅଫିସ୍ ବାହାରିଯିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ନୋବାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Sign out.
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।